ପୁରୀରେ ଭକ୍ତଙ୍କ ସ୍ୱାସ୍ଥ୍ୟ ସେବାକୁ ଦିଆଯିବ ପ୍ରାଥମିକତା। ଭକ୍ତଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ମନ୍ଦିର ଭିତରେ କରାଯିବ ମିନି ହସ୍ପିଟାଲ, ଶୌଚାଳୟ ଓ ପିଇବା ପାଣିର ବ୍ୟବସ୍ଥା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ବିଭାଗୀୟ ଅଧିକାରୀଙ୍କ ସହ ଆଇନ ମନ୍ତ୍ରୀଙ୍କ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି। ମନ୍ଦିର ଭିତରେ ଭକ୍ତମାନେ ଅନେକ ସମୟରେ ସମସ୍ୟାର ସମ୍ମୁଖୀନ ହେଉଥିବାରୁ ଏଭଳି ବ୍ୟବସ୍ଥା କରାଯାଇଛି। ଖାଲି ସେତିକି ନୁହେଁ, ଶ୍ରୀଜଗନ୍ନାଥଙ୍କ ନାଁରେ ଥିବା ଜମି ଜମାକୁ ପ୍ରଶାସନ ଅକ୍ତିଆରକୁ ଆଣିବା ପାଇଁ ନିଆଯିବ ପଦକ୍ଷେପ। ଜମିକୁ ପ୍ରଶାସନ ନିଜ ଅକ୍ତିଆରକୁ କିଭଳି ଆଣିବ ସେ ନେଇ ଆଇନ ବିଭାଗ ବଳିଷ୍ଠ ପଦକ୍ଷେପ ନେବ। ଅନ୍ୟପଟେ ମହାପ୍ରଭୁଙ୍କ ପାଇଁ ଯେ କେହି ଭକ୍ତ ଦାନ କରିପାରିବେ, ଏଥିପାଇଁ ଭକ୍ତମାନେ ଆହ୍ୱାନ କରିଛନ୍ତି ଆଇନ ମନ୍ତ୍ରୀ।
ପୁରୀ ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତମାନଙ୍କର ସ୍ୱାସ୍ଥ୍ୟର ସଚେତନତା ପାଇଁ ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ଯଦି ମନ୍ଦିରରେ ଆସିଲା ସମୟରେ କୌଣସି ପ୍ରକାରର ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଉଛି, ତାର ଚିକିତ୍ସା ପାଇଁ ଆମେ ଗୋଟିଏ ପରମାନେଣ୍ଟଲି ମନ୍ଦିର ଭିତରେ ଗୋଟିଏ PSC new ଷ୍ଟାଟସ୍ର ଗୋଟିଏ ହସ୍ପିଟାଲ ଆମେ ସେଠି କରିବା ପାଇଁ ନିଷ୍ପତ୍ତି ନେଇଛୁ, ଯେଉଁଥିରେ ଜଣେ ଡକ୍ଟର ଆଭେଲେବୁଲ୍ ରହିବେ, ଜଣେ ଫାର୍ମାସିଷ୍ଟ, ନର୍ସେସ୍ ସମସ୍ତେ ଆଭେଲେବୁଲ୍ ରହିବେ। ଏବଂ ଅନେକ ସମୟରେ ଆମେ ଦେଖିବାକୁ ପାଇଛୁ କି କୌଣସି ଲୋକ ପଡ଼ିଗଲେ ଅସୁବିଧା ହେଉଛି ବା କୌଣସି ପ୍ରକାରର ଅସୁବିଧା ସ୍ୱାସ୍ଥ୍ୟଜନିତ କୌଣସି ବୟସ୍କ ଲୋକମାନେ ଆସିଲେ ବି ସମସ୍ୟାର ସମ୍ମୁଖୀନ କରୁଛନ୍ତି, ଯାହାଫଳରେ କି ଆମେ ଇମିଡ଼ିଏଟଲି ତାଙ୍କର ଟ୍ରିଟମେଣ୍ଟ କରିପାରିବା।
ଅନେକ ପରିସ୍ଥିତି ଆସିଛି ଯେଉଁଥିପାଇଁ ବିଗତ ପାଖାପାଖି 3.5 ବର୍ଷ ଭିତରେ ପୁରୀ ଶ୍ରୀମନ୍ଦିର ଓ ଏହା ସହ ଜଡ଼ିତ ଅନେକ ରୀତିନୀତି ଓ ସେବାୟତ ଓ ତାଙ୍କର ଆଚରଣ ବିଶ୍ୱ ଦରବାରରେ ଓଡ଼ିଶାକୁ ନିନ୍ଦିତ କରିଥିବା ଅଭିଯୋଗ ଉଠୁଛି। ଏସବୁ ସ୍ଥିତିରେ କିପରି ଭାବେ ସୁରୁଖୁରୁରେ ରଥଯାତ୍ରା କରାଯାଇପାରିବ ସେ ନେଇ ସରକାର ବଳିଷ୍ଠ ପଦକ୍ଷେପ ମାନେ ନେଇଛନ୍ତି। କାରଣ 2015ରେ ଯେଉଁ ନବକଳେବର ହେଲା, ସେ ସମୟରେ ଘଟ ପରିବର୍ତ୍ତନ ବା ସଂଶୋଧନର ବିଭ୍ରାଟ ସୃଷ୍ଟି ହୋଇଥିଲା। ଏହାପରେ ତା 2 ମାସ ପରେ ରଥଯାତ୍ରା ଆସିଥିଲା, ଦଳା ଚକଟାର ମଧ୍ୟ ଅଭିଯୋଗ ଉଠିଥିଲା। ତେଣୁ ଏସବୁ ସ୍ଥିତିରେ ଗୋଟେ ସୁରୁଖୁରୁରେ କିପରି କରାଯାଇପାରିବ, ତା ପରବର୍ଷ 4 ଜଣ ଅଭିଜ୍ଞ ଯୁବ ମନ୍ତ୍ରୀଙ୍କୁ ପଠାଯାଇଥିଲା ସେଠାରେ ପୁରୀର ସବୁ ଦାୟିତ୍ୱ ଦେଇ। ହେଲେ ଏ ଭିତରେ ବି ସେବାୟତଙ୍କ ଆଚରଣ କୁହନ୍ତୁ ବା ଭକ୍ତମାନଙ୍କର ସମସ୍ୟା, ଏସବୁକୁ ଦୃଷ୍ଟିରେ ରଖାଗଲା। ବହୁଦିନ ତଳେ ଦେଖିଥିଲେ 1996 ମସିହା ନାଗାର୍ଜୁନ ବେଶ ସମୟରେ ଦଳା ଚକଟାର କଥା, ଯେଉଁଠିକି ଭକ୍ତମାନେ ପ୍ରାଣ ହରାଇଥିଲେ, ତା ନେଇ କମିଶନ ମଧ୍ୟ ବସିଥିଲା। ଏହାପରେ ମନ୍ଦିର ଭିତରେ ବି ଭକ୍ତମାନେ ଗରମ ସମୟରେ ବେହୋସ ହେଇଯିବାର ଅନେକ ନଜିର ରହିଛି। ତେଣୁ ଏସବୁ ସ୍ଥିତିରେ ତୁରନ୍ତ କିପରି ସେମାନଙ୍କୁ ଦିଆଯାଇପାରିବ ସେବା, ସେ ସମ୍ପର୍କରେ ସଜାଗ ହୋଇଛନ୍ତି ସରକାର। ଅଧିକ ସୂଚନା ପାଇଁ ପୁରୀରେ ସୀମାଞ୍ଚଳ ଅଛନ୍ତି। ସୀମାଞ୍ଚଳ, 1996 ନାଗାର୍ଜୁନ ବେଶ କଥା କୁହନ୍ତୁ ବା 2015 ମସିହାର ଦଳା ଚକଟା କଥା, ଏସବୁ ସ୍ଥିତିରେ ନାଗାର୍ଜୁନ ବେଶ ସମୟରେ ଯେଉଁ ଦଳା ଚକଟା ହେଲା, ପ୍ରାଣ ହରାଇଥିଲେ ଭକ୍ତ। 2015ରେ ମଧ୍ୟ ଅନୁରୂପ ଅଭିଯୋଗ ଆସିଥିଲା। ଚିକିତ୍ସାକୁ ଏବେ ଗୋଟେ ପ୍ରାଥମିକତା ଦିଆଯାଉଛି ଶ୍ରୀମନ୍ଦିର ପରିସରରେ।
ଦେଖନ୍ତୁ ପ୍ରିୟପ୍ରତମ, ନିଶ୍ଚିତ ଭାବେ କହିପାରିବା ଯେ ଦେଖନ୍ତୁ, ଦିନକୁ ଦିନ ଭକ୍ତଙ୍କ ସଂଖ୍ୟା ମଧ୍ୟ ଶ୍ରୀମନ୍ଦିର ବଢ଼ିବାରେ ଲାଗିଛି ଏବଂ ପ୍ରତ୍ୟେକ ଦିନ ଲକ୍ଷାଧିକ ଭକ୍ତ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସନ୍ତି। ସାଧାରଣତଃ ରବିବାର ଦିନମାନଙ୍କରେ ଅଧିକ ସଂଖ୍ୟକ ସାଧାରଣ ଭକ୍ତ ଆସନ୍ତି। ଏହି ପ୍ରସଙ୍ଗକୁ ନେଇ ଗତକାଲି ଏକ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ବସିଥିଲା। ବୈଠକରେ ଜିଲ୍ଲାପାଳ ଥିଲେ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଏସ୍ପି ଏବଂ ବରିଷ୍ଠ ସେବାୟତମାନେ ମଧ୍ୟ କିଛି ଉପସ୍ଥିତ ଥିଲେ ଏବଂ ଯାହା ନିଷ୍ପତ୍ତି ନିଆଗଲା ବୈଠକରେ କହିପାରିବା, ଦେଖନ୍ତୁ, ପ୍ରାଥମିକତା ଦିଆଯାଇଛି ଶ୍ରୀମନ୍ଦିର ଭିତରେ ଚିକିତ୍ସାକୁ, କାହିଁକିନା ଆମେ ପ୍ରତ୍ୟେକ ଦିନ ଦେଖୁଛେ ଯେଭଳି ଭାବରେ ଯେଉଁ କେଉଁ ଭକ୍ତ କିଏ ବେହୋସ ହେଉଛନ୍ତି, କିଏ ଝୁଣ୍ଟି ପଡ଼ୁଛନ୍ତି ଏବଂ ଠେଲା ପେଲାରେ ମଧ୍ୟ ଗୁରୁତର ହେଉଛନ୍ତି ଏବଂ ତାଙ୍କୁ ସଦର ଚିକିତ୍ସାଳୟ ନିଆଯାଉଛି ଆମ୍ବୁଲାନ୍ସ ଯୋଗେ। କିନ୍ତୁ କାଲି ଯେଉଁ ପ୍ରକାର ଗୁରୁତ୍ୱପୂର୍ଣ୍ଣ ବୈଠକ ନିଆଯାଇଛି, ଶ୍ରୀମନ୍ଦିର ଭିତରେ ଏକ ପ୍ରାଥମିକ ଚିକିତ୍ସାଳୟ ଖୋଲାଯିବ ଏବଂ ସେଠାରେ ଚିକିତ୍ସା ଦିଆଯିବ। ଏଥିପାଇଁ ମଧ୍ୟ ଜଣେ ଡକ୍ଟର ରହିବେ, ଜଣେ ନର୍ସ ରହିବେ ଏବଂ ଜଣେ କମ୍ପାଉଣ୍ଡର ରହିବେ, ଏଭଳି ଭାବେ ରହିବେ। ଏବଂ ଦ୍ୱିତୀୟ କଥା, ଟଏଲେଟ୍ରେ ବ୍ୟବସ୍ଥା କରାଯିବା ପାଇଁ କୁହାଯାଇଛି, କିନ୍ତୁ ଗତକାଲି ଯାହା ଟଏଲେଟ୍ରେ ବ୍ୟବସ୍ଥା କୁହାଯାଇଥିଲା ଶ୍ରୀମନ୍ଦିର ଭିତରେ କୁହାଯାଇଥିଲା, କିନ୍ତୁ ଆଜି ଆଇନ ମନ୍ତ୍ରୀ ପୁଣି ଏକ ପୁନରାବୃତ୍ତି ବାଇଟ୍ ଦେଇଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି ଯେଉଁ ମେଘନାଦ ପାଚେରୀ ରହିଛି, ମେଘନାଦ ପାଚେରୀରେ ତାର ଶୌଚାଳୟ ବ୍ୟବସ୍ଥା କରାଯିବ। କିନ୍ତୁ ଦେଖନ୍ତୁ ପ୍ରିୟପ୍ରୀତମ, ମୁଁ କହି ରଖେ, ଦକ୍ଷିଣ ଦ୍ୱାର ନିକଟରେ ମଧ୍ୟ ପୂର୍ବେ ଏକ ଶୌଚାଳୟ ଅଛି, କିନ୍ତୁ ଶୌଚାଳୟକୁ ବ୍ୟବହାର କରାଯାଉନି, ସେ ଶୌଚାଳୟ ରହିଛି, ଏଭଳି ଭାବେ ରହିଛି। ଏବଂ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ଅନେକ ନିଷ୍ପତ୍ତି ନେଇ ଯେହେତୁ ଆଗକୁ ରହିଛି ମହାପ୍ରଭୁଙ୍କର ପବିତ୍ର ଘୋଷଯାତ୍ରା ରହିଛି, ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ରହିଛି ଏବଂ କିଭଳି ଭାବରେ ସେବାୟତ ଏବଂ ପ୍ରଶାସନିକ ଅଧିକାରୀ ଭିତରେ ସୁସମ୍ପର୍କ ରକ୍ଷା ହୋଇପାରିବ ଏବଂ ନୀତି ଶୃଙ୍ଖଳିତ ହେବ ସେଥିପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଲା ଯେଉଁ ସାରା ଓଡ଼ିଶାରେ ମହାପ୍ରଭୁଙ୍କର ଜମି ଅଛି ତାକୁ କିଭଳି ସରକାରଙ୍କ ଖାତାକୁ ଆସିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ସବୁଠାରୁ ପ୍ରାଥମିକତା ଦିଆଯାଇଛି। ଏବଂ ଯାହା ଫୋକସ୍ ଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକରେ, ଯେଉଁ ଶ୍ରୀମନ୍ଦିର ଭିତରେ ଏକ ପ୍ରାଥମିକ ଚିକିତ୍ସାଳୟ ଖୋଲାଯିବ ତା ଉପରେ ଗୁରୁତ୍ୱ ଦିଆଯାଇଛି, କାହିଁକିନା ପ୍ରତ୍ୟେକ ଦିନ ଦେଖୁଛେ ପ୍ରାୟତଃ 5ରୁ ଅଧିକ ଭକ୍ତ କିଏ ଆହତ ହେଉଛନ୍ତି, କିଏ ବେହୋସ ହୋଇ ପଡ଼ୁଛନ୍ତି, ଏଭଳି ଭାବରେ ରହିଛି ଏବଂ ସେଥିପାଇଁ ଏହାକୁ ପ୍ରାଥମିକତା ଦିଆଯାଇଛି। ଶ୍ରୀମନ୍ଦିର ଭିତରେ ଏକ ପ୍ରାଥମିକ ଚିକିତ୍ସାଳୟ ଖୋଲାଯିବାର ବ୍ୟବସ୍ଥା କରାଯିବ। ପ୍ରିୟପ୍ରୀତମ।
ସୀମାଞ୍ଚଳ, ଆଉ ଗୋଟେ କଥା ଯଦି ଆମେ ଦେଖିବା, ଜଗନ୍ନାଥଙ୍କ ଜମି ଫେରାଇବା କଥା କୁହାଯାଉଛି, କିନ୍ତୁ ଜବରଦଖଲକାରୀ ଯେଉଁମାନେ ବିଭିନ୍ନ ସ୍ଥାନରେ ଅଛି ଜଗନ୍ନାଥଙ୍କ ଜମି, ଆମେ କହିପାରିବା ଖୋର୍ଦ୍ଧାରେ ଅଛି, ଭୁବନେଶ୍ୱରରେ ଅଛି, ଢେଙ୍କାନାଳରେ ଅଛି, ଏସବୁ ତଥ୍ୟ ବିଧାନସଭାରେ ଉପସ୍ଥାପିତ ହୋଇଥିଲା, କିନ୍ତୁ ଜବରଦଖଲକାରୀଙ୍କ ବିରୋଧରେ କ'ଣ ସବୁ ପଦକ୍ଷେପ ନିଆଯିବ ତାକୁ କିଛି ସ୍ପଷ୍ଟ କୁହାଯାଇଛି କି?
ଦେଖନ୍ତୁ, ପ୍ରାଥମିକତା ଦିଆଯାଇଛି ଯେଉଁ ଗତକାଲି ବୈଠକ ଥିଲା ଏବଂ ଯେଉଁ ଜଗନ୍ନାଥଙ୍କ ଜମି ଆଗେ ପ୍ରଥମ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରାଯିବ ଏବଂ କେଉଁଠି କେଉଁଠି ଜମି ଅଛି ମହାପ୍ରଭୁଙ୍କ ତାକୁ ଚିହ୍ନଟ ପ୍ରକ୍ରିୟା କରାଯିବ। ଏଥିପାଇଁ ମଧ୍ୟ ଗୋଟେ ସ୍ୱତନ୍ତ୍ର ସ୍କ୍ୱାଡ୍ କରାଯାଇଛି, ତାପରେ ଖାତାକୁ ଆସିବ ଏବଂ ଯେଉଁ ସରକାରଙ୍କ ଯେଉଁ ରାଜସ୍ୱ ବିଭାଗର ଯେଉଁ ଆଇନ ରହିଛି ସେ ଅନୁଯାୟୀ କରାଯିବ। ଦେଖନ୍ତୁ, ପୁରୀ ସହରରେ ମଧ୍ୟ ଆମେ ଦେଖୁଛେ ଯେଭଳି ଭାବରେ ମହାପ୍ରଭୁଙ୍କ ଜମିକି ସମସ୍ତେ ଜବରଦଖଲ ଅଛନ୍ତି, ତାକୁ କିଭଳି ଭାବରେ ଯେହେତୁ ଘର ବାଡ଼ି ହେଇସାରିଲାଣି, ତାକୁ କିଭଳି ଭାବରେ ସେମାନେ ଆଉଥରେ ପୁନର୍ବାର ଶ୍ରୀମନ୍ଦିର ପ୍ରଶାସନକୁ ଆବେଦନ କରିବେ, ଯାହା ସରକାରଙ୍କ ନିୟମ ଅଛି ସେ ଅନୁଯାୟୀ ସେ କାର୍ଯ୍ୟକାରୀ କରାଯିବ। ଏବଂ ଯେଉଁ ଜମି କଥା ଆସୁଛି, ସାରା ଓଡ଼ିଶାରେ ମହାପ୍ରଭୁଙ୍କର ପ୍ରାୟ କହିପାରିବା ଏକ ତୃତୀୟାଂଶ ଜମି ଅଛି ବୋଲି କୁହାଯାଉଛି ଏବଂ ତାକୁ ପ୍ରଥମେ ଚିହ୍ନଟ ପ୍ରକ୍ରିୟା କରାଯିବ। ଚିହ୍ନଟ ପ୍ରକ୍ରିୟା କଲା ପରେ ସରକାରଙ୍କ ଖାତାକୁ ଆସିବ ସେ ଜମି ଏବଂ ତାକୁ କିଭଳି ଭାବରେ ବ୍ୟବହାର କରାଯାଇପାରିବ ଏବଂ କିଭଳି ଭାବରେ ପୁଣି ଯେଉଁ ଲୋକ ରଖିଥିବ ତାକୁ କିଭଳି ଭାବରେ ବିକ୍ରି କରାଯାଇପାରିବ, ଏସବୁ ପ୍ରକ୍ରିୟା ଉପରେ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ସ୍ୱତନ୍ତ୍ର ବିଭାଗ ଶ୍ରୀମନ୍ଦିର କାର୍ଯ୍ୟାଳୟ ଏଥିପାଇଁ ସ୍ୱତନ୍ତ୍ର ବିଭାଗ ମଧ୍ୟ ଖୋଲାଯାଇଛି, ରାଜସ୍ୱ ବିଭାଗର ସ୍ୱତନ୍ତ୍ର ବିଭାଗ ଖୋଲାଯାଇଛି। ତାକୁ ବର୍ତ୍ତମାନ ଚିହ୍ନଟ ପ୍ରକ୍ରିୟା ପ୍ରିୟପ୍ରଥମ ଆରମ୍ଭ କରାଯାଇଛି। ଗତ କିଛି ଦିନ ଧରି ଯେଉଁ ସ୍ୱତନ୍ତ୍ର ଟିମ୍ ଯାଇ ମହାପ୍ରଭୁଙ୍କ ଜମିକି ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରୁଛନ୍ତି ଏବଂ ତା ଖାତାକୁ ଆସୁଛି। ତାପରେ ଯେଉଁ ବୈଠକ ବସିବ, ବୈଠକ ପରେ ରାଜସ୍ୱ ବିଭାଗ ଏବଂ ତାର ଯେଉଁ ଆଇନ ବିଭାଗ ରହିଛି, ଆଇନ ବିଭାଗ କ'ଣ ରହିଛି ତାର ପରାମର୍ଶ ଆସିବ। ପରାମର୍ଶ ଆସିଲା ପରେ ସେ ଯିଏ ରହିଥିଲେ ଜବରଦଖଲକାରୀ ତାଙ୍କୁ କେଉଁଭଳି ଭାବରେ ବିକ୍ରି କରାଯିବ ତାପରେ ଗୁରୁତ୍ୱ ଦିଆଯିବ। ପ୍ରିୟପ୍ରୀତମ।
ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କ ସୂଚନା ପାଇଁ।